ଜୟ ଜଗନ୍ନାଥ।
ଜଗନ୍ନାଥ।
ମୋ ନାଁଟା କହିଥିଲୁ?
ବନ୍ଧୁଗଣ, ଆଜି ଆମେ ନୀଳାଚଳ ସେବାଶ୍ରମରେ ଏଠି ଆମେ ଆମର ବନ୍ଧୁ ବୁଟୁ ବା ଶ୍ରୀଜିତ ପାଢ଼ୀ ସହିତ ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ ଆମେ। ତେଣୁ ଦୀର୍ଘ 2 ବର୍ଷ ତଳେ ଆମେ ଯେଉଁ ବନ୍ଧୁକୁ ଆମେ ପୁରୀରୁ ଉଦ୍ଧାର କରିକି ନେଇକି କଟକରେ ତାର ଚିକିତ୍ସା କରାଇଥିଲୁ, ଆଜି ତାକୁ ଆମେ ଆଣିକି ଏଠି ନୀଳାଚଳ ସେବାଶ୍ରମରେ ବର୍ଷେ ତଳେ ଆମେ ଏଠି ଛାଡ଼ିଥିଲୁ। ସିଏ ଆଜି ବହୁତ ସୁଖରେ ଆମ ସାଙ୍ଗରେ ଅଛି, ଆମ ବନ୍ଧୁମାନଙ୍କ ସହିତ ଗହଣରେ ବର୍ତ୍ତମାନ ସିଏ ଅଛି। ତେଣୁ ସିଏ ଆମ ଗହଣରେ ମୋ ପାଖରେ ବର୍ତ୍ତମାନ ସେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଆମେ ଆଜି କହି ରଖିବାକୁ ଚାହିଁବୁ ଯେ ଯେଉଁ ଆମର ସଫଳତା ଆମେ ଯେଉଁ ସାଙ୍ଗମାନେ ନେଇଥିଲୁ, ଆମେ ଯେଉଁ ଚେଷ୍ଟା କରିଥିଲୁ, ସେ ପ୍ରଚେଷ୍ଟା ବଳରେ ଜଣେ ବନ୍ଧୁଙ୍କୁ ଆଜି ଆଣି ଆମେ ଏଠି ଆମେ ରଖିପାରୁଛୁ ଏବଂ ସିଏ ଆଜି ଆମ ପାଇଁ, ବନ୍ଧୁମାନଙ୍କ ପାଇଁ ସିଏ ଆଜି ତାର ବର୍ତ୍ତମାନ ଦେହ ବର୍ତ୍ତମାନ ସୁସ୍ଥ ଅଛି। ସିଏ ସମସ୍ତଙ୍କୁ ଚିହ୍ନୁଛି, ସମସ୍ତ ସହିତ କଥା ହେଉଛି, ଭଲରେ ଅଛି। ଆଜି ସମୟ ପୁରୀରୁ 5 ଜଣ ଏବଂ କଟକରୁ ଆମେ 5 ଜଣ ଆମେ ଆସି ଏଠି ପହଞ୍ଚିଛୁ ତାକୁ ଦେଖା କରିବା ପାଇଁ। କରୋନା ପିରିୟଡ଼ ଯେହେତୁ ଥିଲା, ଆମେ ଆସିପାରୁନଥିଲୁ। ଆଜି ଆସିକି ତା ସହିତ ଆମେ ସମସ୍ତେ ମିଶ୍ରିତ ହେବା ଫଳରେ ଆମେ ସମସ୍ତେ ଖୁସି ହେଉଛୁ। ସିଏ ମଧ୍ୟ ଆଜି ଆମକୁ ପାଇ ବହୁତ ଖୁସି ଅଛି। ଆଜି ଏଇ ଗହଣରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଏଇ ଯେଉଁ ପ୍ରତିଷ୍ଠାନରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ଜଣେ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି। ସେ ମ୍ୟାଡ଼ାମଙ୍କୁ ଆମେ କହିବୁ ସେ ବିପଦ କୁହନ୍ତୁ, ସେ ତା ସୁଜିତର କ'ଣ ତାର ଅଭାବ, ସେ କେମିତି କେତେ ଏଥିରୁ ରିକୁପ୍ କରିଛି, କେତେ ବର୍ତ୍ତମାନ ସେ ଭଲରେ ଅଛି। ଟିକେ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି ସେ ବିପଦ କୁହନ୍ତୁ।
ବର୍ତ୍ତମାନ ଆପଣ ସୃଜିତ ପାଢ଼ୀକୁ ଦେଖୁଛନ୍ତି, ସେ ବହୁତ ଭଲ ଅଛନ୍ତି। ସେ ଆସିବା ଅବସ୍ଥାରେ ତ ତାର ଅବସ୍ଥା ଏତେ ଖରାପ ଥିଲା, ସେ ବହୁତ ସିମ୍ପଟୋମାଟିକ୍ ଥିଲା, ଆପଣ ନିଜେ ଜାଣିଛନ୍ତି। କିନ୍ତୁ ଏଇଠି ଆସିଲା ପରେ ତାକୁ ରେଗୁଲାର ବେସିସ୍ରେ ମେଡ଼ିସିନ ଦିଆହେଉଛି ଡେ ଆଣ୍ଡ ଇଭିନିଂରେ। ତାପରେ ତାକୁ ମେଡ଼ିକାଲ ବି ମନ୍ଥଲି ନିଆହେଉଛି, ରେଗୁଲାରଲି ସେ ମେଡ଼ିସିନ ଖାଉଛି। ତା ଛଡ଼ା ଯାହା ବି ହଷ୍ଟେଲରେ ମାନେ ରେଗୁଲାର ଆକ୍ଟିଭିଟିସ୍ ହେଉଛି, ସେ ନିଜେ ଇନଭଲ୍ଭ ହେଇକି ସବୁ କାମରେ ପାର୍ଟିସିପେଟ୍ କରୁଛି। ତାର ମେଣ୍ଟାଲ କଣ୍ଡିସନ ଏବେ ଭଲ ଅଛି।
କିଛି ଆକ୍ଟିଭିଟିରେ
ଆକ୍ଟିଭିଟିସ୍ ହଁ ସବୁ କରୁଛି।
4-5 ବର୍ଷ ତଳେ।
ବୁଟୁ ଟିକେ କହିବାକୁ କହିବି, ବୁଟୁକୁ କହିବି ସିଏ ତାର ନିଜର ଯେଉଁ ରହିଛି, ତାର ଯେଉଁ ଏକ୍ସପିରିଏନ୍ସ ରହିଛି ଯେଉଁ ଏତେ ଦିନ ଭିତରେ ଆମ ସାଙ୍ଗମାନଙ୍କ ସହିତ, ସେ ତା ଉପରେ ସେ ବିପଦ କହୁ।
ହଁ, ମୁଁ ଏନ୍ଏସ୍ପିରେ ଭଲ ଅଛି ଏବଂ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ମୁଁ ପ୍ରାୟ ଆରୋଗ୍ୟ ଲାଭ କରୁଛି।
ସାଙ୍ଗମାନଙ୍କ କଥା କହ।
ହଁ, ସାଙ୍ଗମାନେ ସମସ୍ତେ ମୋତେ ଆଣିକି କଟକ ମେଡ଼ିକାଲରେ ଛାଡ଼ିଥିଲେ, ସେଠୁ ଆଣିକି ପୁଣି ଏନ୍ଏସ୍ପି ଛାଡ଼ିଲେ, ଆଜି ମିଟ୍ କରିବାକୁ ଆସିଛନ୍ତି, ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ।
ଗୋଟେ ଥର ସମସ୍ତଙ୍କ ପାଇଁ କୁହ, ଜୟ ଜଗନ୍ନାଥ କୁହ।
ଜୟ
ଜୟ ଜଗନ୍ନାଥ।